ଧୋକା ଖାଇବା ଲୋକଙ୍କୁ ତ ସମୟ ସହ ଶାନ୍ତି ମିଳିଯାଏ, ହେଲେ ଧୋକା ଦେବା ଲୋକଙ୍କୁ କେବେ ଶାନ୍ତି ମିଳିନଥାଏ। ଶତ୍ରୁ ସେତେବେଳେ ବିଜୟ ଲାଭ କରେ ଯେତେବେଳେ ତମ ନିଜ ଲୋକ ତାର ସାଥ ଦେଇଥାଏ। ମଣିଷ ବି କେତେ ଅଜବ ହେଇଥାଏ ନା, ଡ୍ରାମାରେ ଲୋକଙ୍କ ଦୁଃଖ ଦେଖିଲେ କାନ୍ଦି ପକାଏ, ଆଉ ଅସଲ ଜୀବନରେ ଦେଖିଲେ ତାକୁ ଡ୍ରାମା ଲାଗିଥାଏ। ତମ ସଫଳତା ପଛରେ ସବୁଠୁ ବଡ଼ ହାତ ଆଉ କାହାର ନୁହଁ, ତମ ଖରାପ ସମୟର ହେଇଥାଏ। ବହୁତ କଷ୍ଟ ହୁଏ ସେତେବେଳେ ଯେବେ ଆମେ କାହାକୁ ଅନ୍ଧ ପରି ଭରସା କରୁ ଆଉ ସେ ଆମକୁ ଜଣେଇ ଦିଏ ଆମେ ସତରେ ଅନ୍ଧ। ଜୀବନରେ କାହାକୁ ବି ଏତେ ସହଜରେ ମିଳିଯାଅନି, ନହେଲେ ଲୋକ ତୁମକୁ ଶସ୍ତା ଭାବିନେବେ। ଲୁହ ମଣିଷର ହେଉ ଅବା ପଶୁର, ବାହାରକୁ ସେତେବେଳେ ଆସେ ଯେବେ ହୃଦୟରେ ଗଭୀର ଆଘାତ ଲାଗିଥାଏ। ଯଦି କାହା ସହ ସାରା ଜୀବନ ରହିବାକୁ ଚାହୁଁଛ, ତେବେ ତାଠୁ ଟିକେ ଦୂରେଇକି ରୁହ। ସେଇ ଲୋକଙ୍କୁ ରାଗ ଅଧିକ ଆସେ ଯିଏ ନିଜର କଷ୍ଟ କାହାକୁ କହିପାରିନଥାନ୍ତି। ସେ ବ୍ୟକ୍ତି ତମର ମୂଲ୍ୟ କେବେ ବୁଝିବନି ଯାହା ପାଇଁ ତମେ ସବୁବେଳେ ଆଭେଲେବୁଲ୍ ରହିବ। ସାରା ଜୀବନ ପଛେ ଏକା ରହିଯାଅ, ହେଲେ କାହା ସହ ଜବରଦସ୍ତି ସମ୍ପର୍କ ରଖନି। ମଣିଷ ସବୁ କିଛି ଭୁଲିପାରେ ସେଇ ମୁହୂର୍ତ୍ତ ଛଡ଼ା ଯେବେ ନିଜ ଲୋକର ଆବଶ୍ୟକତା ଥିଲା ଆଉ ପାଖରେ କେହି ନଥିଲେ। ଅହଙ୍କାରରେ ବୁଡ଼ିଥିବା ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଭଲ ଗୁଣ। ହଜାରେ ମିଛ ସମ୍ପର୍କଠୁ ଭଲ ନିଜର ଏକାପଣ। ଉଧାରି ଆଉ ପ୍ରେମ ତାକୁ ଦିଅ ଯିଏ ଫେରେଇ ପାରୁଥିବ। ଗୁରୁତ୍ୱ ସବୁବେଳେ ଅଧିକ ନିଜକୁ ଦିଅ, କାହିଁକି ନା ଯଦି ଅନ୍ୟକୁ ଦେବ ତେବେ ନିଜର ଆତ୍ମସମ୍ମାନ ହରେଇ ବସିବ।